ନାରାୟଣ ନାରାୟଣ ଶ୍ରୀ ନାରାୟଣ। ଯାହେଉ, ଖଳେ ବଳେ କୌଶଳେ, ଖଳେ ବଳେ କୌଶଳେ ମରାଇ ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ହେଲେ ଏଇ ତ ଅପ୍ରତିମ ମହାବଳୀ ବାଳୀ ଦୁନ୍ଦୁଭିକୁ ମାରି ଅତି ଗର୍ବେ ଫେରୁଅଛି ତାର କିଷ୍କିନ୍ଧାପୁରକୁ। କିନ୍ତୁ ଜାଣିନାହିଁ ବାଳୀ ମାତା ଋଷିଙ୍କ ଅଭିଶାପ କଥା। ନାରାୟଣ ନାରାୟଣ। ଯେବେ ବିଳମ୍ବ ନାହିଁ କି ତେବେ ଯାଏ ବାଳିକା ନିକଟେ ସମଗ୍ର ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିକୁ କରିବି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ, ମୁଁ ଯାହା କହୁଛି ମୁଁ ଶୁଣ ଦେଇନା ମନ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ ଗଲେ ନିହତ। କୌତୂହଳେ କୃତି ନିଜରେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ କରି ଧ୍ୟାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବ୍ରତ କରି ଧ୍ୟାନ ତେଜ କରିଲେ। ଅଭିଶାପ ଦେଲେ କର୍କଶ ରାଜନ ହେ ରାଜନ, ରାଜନ ହେ। ଏବେ ଋଷ୍ୟମୁଖ ଯିବୁରେ, ଛାତି ଫାଟି ମରିବୁ। ସୁଖରେ ଯେ ଚଳିଯିବୁରେ, ଦୁଃଖ ଚିତ୍ତେ କପଟି। ହୋଇ ଦୁଃଖ ଚିତ୍ତ ଫେଡ଼ା ଖସଣା, ତପସ୍ୱୀ ପଣ୍ଡାରୁ ତୁଷାଦା ଦିନା। ହୋଇ ଦୁଃଖ ଚିତ୍ତ ଫେଡ଼ା ଖସଣା, ତପସ୍ୱୀ ପଣ୍ଡାରୁ ତୁଷାଦା ଦିନା। ଶୀତଳେ କଣାଇ ରାଜନ ହେ ରାଜନ, ରାଜନ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ତେବେ ନଉଛି ଦେବର୍ଷି, ଅଧୁରେ ରହିଲା କରିବି ମୁଖ ମାଧି, ହଁ, କରିବି ମୁଖ ମାଧି।
ନା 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 ବାଳି, ସମ୍ମୁଖେ ରଖ ଯାତ୍ରା ଗଲେ ନିଶେ, ଗଲେ ନିଶେ ଘଟିବ।